ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ଗଣିତର ନବମ ଅଧ୍ୟାୟ ଚଳନ ବିଷୟରେ ଅନୁଶୀଳନୀ 9A ପଢ଼େଇବି। 9Aରେ ମୋର ପାର୍ଟ 1 ଭିଡ଼ିଓରେ ତୁମକୁ 1, 2 ଓ 3 ନମ୍ବର ପଢ଼େଇବି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ କରି ପଚାର। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। ନିହାତି ସମସ୍ତେ ଭିଡ଼ିଓଟି ପୁରା ଦେଖ, ଦେଲେ ପାଠଟି ବୁଝିପାରିବ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 1 ନମ୍ବର ସେ ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ଶୂନ୍ୟ ସ୍ଥାନ ପୂରଣ କ'ଣ ଦେଇଛି? ସେ ଆମକୁ କମଳାର ସଂଖ୍ୟା କ'ଣ ଦେଲା? କମଳାର ସଂଖ୍ୟା ସେ ଆମକୁ ଏକ୍ସରେ ଦେଲା ଆଉ ୱାଇରେ ଦେଲା କମଳାର ମୂଲ୍ୟ ଦେଲା। ମାନେ କମଳା ସଂଖ୍ୟାକୁ ଆମର ସେ କ'ଣ କଲା? ଏକ୍ସ ନେଲା। ଆଉ ୱାଇରେ ସେ ଆମକୁ କ'ଣ ଦେଲା? କମଳାର ମୂଲ୍ୟ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? କମଳାର ସଂଖ୍ୟା ଆଉ କମଳାର ମୂଲ୍ୟର କୁ ସ୍ଥିରାଙ୍କ କେମିତି କାଢ଼ିବା? ଏକ୍ସ ବାଇ ୱାଇକୁ ସେ ସ୍ଥିରାଙ୍କ ନେଇଛି, ମାନେ x by y equal to k। ତେଣୁ ସେଟାକୁ ସେ କ'ଣ ହେଇଛି? ଗୋଟେ ସ୍ଥିରାଙ୍କ ନେଇଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ସ୍ଥିରାଙ୍କ କାଢ଼ିବାକୁ ହେଲେ ବା କେ କାଢ଼ିବାକୁ ହେଲେ ଏକ୍ସ ବାଇ ୱାଇ କରିବା। ତେଣୁ ପ୍ରଥମଟିରେ ସେ ଆମକୁ କ'ଣ ଦେଇଛି? ଏଠି ସେ ଆମକୁ 5 ଦେଇଛି। ନେକ୍ସଟରେ ସେ ଆମକୁ 10 ଦେଇଛି। ତେଣୁ 5 ବାଇ 10 କରିବା। 5 ବାଇ 10 କଲେ କେତେ ଆସିବ? 1/2। ତେଣୁ ଆମେ ଏଇଟାରେ ପ୍ରଥମଟାରେ ଲେଖିବା 1/2। ଯଦି ନ ଦେଖାହେଉଛି, ଏଠି ମୁଁ କଲର୍ ଚେଞ୍ଜ କରି ଲେଖୁଛି, ଦେଖନ୍ତୁ। ଏଇଟାରେ ଲେଖାଯିବ 1/2। ସେହିପରି ନେକ୍ସଟ ଯିବା। ନେକ୍ସଟରେ ଅଛି କମଳାର ୱାଇ ଦେଲା ସେ ଆମକୁ କେତେ? 15 ଦେଲା। କେ ଦେଲା କେତେ? 1/2। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଏକ୍ସ କାଢ଼ିବା। ତେଣୁ y by x, x by y ସମାନ କେତେ ଥିଲା? କେ ଥିଲା। ତେଣୁ ଏକ୍ସ ଜାଗାରେ ଏକ୍ସ ରଖିବା, ୱାଇ ଜାଗାରେ କେତେ ଭ୍ୟାଲୁ ପାଇଛେ? 15 ସମାନ 1/2 ସମାନ କେତେ ହେବ? 2x ସମାନ 15, ଏକ୍ସ ସମାନ 15/2 ସମାନ 7.5। ତେଣୁ ଉତ୍ତରଟି ଆମର ଏଠି କ'ଣ ହେବ ଲେଖିବା? 7.5। ସେହିପରି ନେକ୍ସଟ ଏକ୍ସ ବାଇ ୱାଇ, ସେଠି ଏକ୍ସ ବି ନାହିଁ। ତେଣୁ ଏକ୍ସ ବାଇ ୱାଇ ଜାଗାରେ ଭ୍ୟାଲୁ କେତେ ଅଛି? 8 ଇକ୍ୱାଲ୍ ଟୁ କେ କେତେ ଦେଇଛି? 1/4। ତେଣୁ 4x ସମାନ 8, ଏକ୍ସ ସମାନ କେତେ ଆସିବ? 2। ତେଣୁ ଆମେ କ'ଣ ଲେଖିଦେବା ଏଠି? 2 ଲେଖିଦେବା। ସେହିପରି ଏକ୍ସ ଦେଲା ଏଠି, ୱାଇ ଦେଇନାହିଁ, କେ ଦେଲା। ତେଣୁ ଏକ୍ସ ଜାଗାରେ ଆମେ 9 ପକାଇବା, ୱାଇ ଜାଗାରେ ୱାଇ ରଖିବା, କେ ଜାଗାରେ କେତେ? 1/3 ସମାନ ୱାଇ ସମାନ 9 ଇଣ୍ଟୁ 3 ସମାନ 27। ତେଣୁ ଏଠି ଆମେ କେତେ ଲେଖିବା? 27। ସେହିପରି ଏକ୍ସ ଏଠି ଆମକୁ କେତେ ଦେଲା? 12 ଦେଲା। ୱାଇ ଦେଲା 36। ତେଣୁ କେ ମାଗିଲା, ତେଣୁ ଏକ୍ସ ବାଇ ୱାଇ କରିବା। ତେଣୁ 12/36 ସମାନ କେ ସମାନ 1/3। ତେଣୁ ଏଟା କ'ଣ ହେବ? 1/3। ତାପରେ ନେକ୍ସଟ କ'ଣ ଦେଇଛି ଦେଖିବା। ଏଠି ସେ ଆମକୁ ୱାଇ ଦେଲା, କେ ଦେଲା। ତେଣୁ ଆମକୁ କ'ଣ କାଢ଼ିବାକୁ ପଡ଼ିବ? ଏଠି ଏକ୍ସ କାଢ଼ିବାକୁ ହେବ। ଏକ୍ସ କାଢ଼ିବା ପାଇଁ କ'ଣ କରାଯିବ? X by y equal to କେତେ ଆମେ ଜାଣିଛୁ କ'ଣ? କେ। ତେଣୁ ଏକ୍ସ ଦେଇନାହିଁ, ଏକ୍ସ ବାଇ ୱାଇ ଜାଗାରେ କେତେ ପକାଇବା? 20 ଇକ୍ୱାଲ୍ ଟୁ କେ ସମାନ କେତେ? 1/4। ତେଣୁ 4x cross multiplication, ଏଟାକୁ ଏଟା, ଏଟାକୁ ଏଟା କଲେ 4x ସମାନ 20, ଏକ୍ସ ସମାନ ଆସିବ କେତେ? 20/4 ସମାନ 5। ତେଣୁ ଆନ୍ସର୍ଟି କେତେ ହେବ ଆମର? 5। ସେହିପରି ନେକ୍ସଟ ଯିବା। ନେକ୍ସଟରେ ଏକ୍ସ କେତେ ଦେଲା? 7 ଦେଲା। ଏକ୍ସ ଇକ୍ୱାଲ୍ ଟୁ କେତେ? 7। ୱାଇ ଇକ୍ୱାଲ୍ ଟୁ କେତେ? 21। କେ ସମାନ କ'ଣ ହେବ? ଏକ୍ସ ବାଇ ୱାଇ। ତେଣୁ 7/21 ସମାନ 1/3। ତେଣୁ ଆନ୍ସର୍ କେତେ ହେଲା? 1/3। ସେହିପରି ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି? କମଳାର ସଂଖ୍ୟା ଏକ୍ସ ଆମକୁ ଦେଇନାହିଁ, ୱାଇ ଦେଇଛି କମଳାର ମୂଲ୍ୟ। ତେଣୁ ୱାଇ ସମାନ ପାଇଗଲା। ତେଣୁ ଏକ୍ସ ଜାଗାରେ ଏକ୍ସ ପକାଇବା, ୱାଇ ଜାଗାରେ ଭ୍ୟାଲୁ ପକାଇବା। ଏକ୍ସ ବାଇ 36 ସମାନ କେ ଦେଇଛି କେତେ? 1/2। ତେଣୁ 2x ସମାନ କେତେ ଆସିବ? 36। ଏକ୍ସ ସମାନ କେତେ? 36/2 ସମାନ 18। ଅତଏବ ଆମର ଏଇଠି ଲେଖିବା ଆନ୍ସର୍ 18। 1 ନମ୍ବରର ଯାହା ବି କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ ଗୁଡ଼ିକୁ ମୁଁ ଲେଖିଦେଇଛି। ଲେଖିକି ତୁମେ ଦେଖିକି ଲେଖିପାର ଆଉ ଭଲସେ ବୁଝିକି ଲେଖ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? 2 ନମ୍ବର ସେ ଏ ବିଟ୍ ଦେଲା, ଏର I two I beet କରିଦେଇଛି। ଏରେ କ'ଣ ଦେଇଛି? ତିନୋଟି କଞ୍ଚା କଦଳୀର ଦାମ 5 ଟଙ୍କା ହେଲେ ଆଇ ବିଟ୍ରେ ଦେଇଛି 12ଟି କଦଳୀର ମୂଲ୍ୟ କେତେ? ତାହେଲେ ଆମେ ପ୍ରଥମେ କ'ଣ କରିବା? ଏର I beet ଦେଇ ଲେଖିବା। ଏର I beet ଦେଇ ଲେଖିବା, ତିନୋଟି କଞ୍ଚା କଦଳୀର ଦାମ କେତେ? 5 ଟଙ୍କା ହେଲା। ତାହେଲେ ଏଠି କଦଳୀକୁ ଆମେ ନେବା କ'ଣ? ଲେଟ୍ ଧରାଯାଉ ବା ଲେଖିପାରିବା, ଲେଟ୍ କଦଳୀ ହେଉଛି ଆମର କ'ଣ ହେଉଛି? ଏକ୍ସ। କଦଳୀର ମୂଲ୍ୟ ହେଉଛି ୱାଇ ହେଲା। ତାହେଲେ ଏଠାରେ ଏକ୍ସ ୱାନ୍ ତିନୋଟି କଦଳୀର ମୂଲ୍ୟ, ତେଣୁ ଏକ୍ସ ୱାନ୍ ଇକ୍ୱାଲ୍ ଟୁ କେତେ ହେଲା? 3 ଦେଲା। ୱାଇ ହେଉଛି କେତେ ହେଲା? ତିନୋଟି କଦଳୀର ମୂଲ୍ୟ କେତେ? 5 ଟଙ୍କା। ତେଣୁ ୱାଇ ୱାନ୍ ଆମର କେତେ ଆସିଲା? 5 ଆସିଲା। ସେ ମାଗିଛି କ'ଣ? 12ଟି କଦଳୀର ମୂଲ୍ୟ କେତେ? ତାହେଲେ ଏକ୍ସ ଟୁ ଆମକୁ ସେ କେତେ ଦେଇଦେଲା? ଏକ୍ସ ଟୁ ଦେଲା କେତେ? 12। ୱାଇ ଟୁ ସେ ଆମକୁ କ'ଣ ଦେଇଛି? ମୂଲ୍ୟ ମାଗିଛି। ୱାଇ ଟୁ ମାନେ ସେ ଆମକୁ ମାଗିଛି। ଆମକୁ କ'ଣ କରାହେବ? ଏଇ ୱାଇ ଟୁକୁ କାଢ଼ିକି ଲେଖିବା। କେମିତି ଲେଖିବା? ସଳଖ ଚଳନ, ଏଇଟା କେଉଁ ସୂତ୍ର ପଡ଼ିଛି? ସଳଖ ଚଳନ କ'ଣ ପାଇଁ? ଯଦି ତିନୋଟି କଞ୍ଚା କଦଳୀ ଦାମ 5 ଟଙ୍କା, ଯଦି ଛଅଟି ଆଣିବ ତାହା ରେଟ୍ ବଢ଼ିବ। ମାନେ ଯଦି ଏଠି ସଂଖ୍ୟା ବଢ଼ୁଛି, ତାହେଲେ ଏଠି ମୂଲ୍ୟ ବି ମଧ୍ୟ ବଢ଼ିବ। ତେଣୁ ତିନିଟି କଦଳୀ ଦାମ ଯଦି 5 ଟଙ୍କା, 12ଟି କଦଳୀ ମୂଲ୍ୟ ତାଠୁ ଅଧିକ ହେବ। ତେଣୁ ଏଇଟା କ'ଣ ହେବ? ସଳଖ ଚଳନ ଅନୁସାରେ। ତେଣୁ ସଳଖ ଚଳନ ଅନୁସାରେ ସଳଖ ଚଳନ ସୂତ୍ର କ'ଣ? X one by Y one ସମାନ X two by Y two। ତେଣୁ ଏକ୍ସ ୱାନ୍ ଜାଗାରେ ଏକ୍ସ ୱାନ୍ର ଭ୍ୟାଲୁ ପକାଇବା କେତେ? 3। ୱାଇ ୱାନ୍ର ଭ୍ୟାଲୁ କେତେ? 5। ଏକ୍ସ ଟୁ ଜାଗାରେ କେତେ ପକାଇବା? 12। ୱାଇ ଟୁ ଜାଗାରେ ସେଇ ୱାଇ ଟୁ ଲେଖିଦେବା। ଆମକୁ କ'ଣ କାଢ଼ିବାର ଅଛି? ୱାଇ ଟୁ କାଢ଼ିବାର ଅଛି। ତେଣୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 3 Y two equal to 12 into 5 ସମାନ କେତେ ହେବ? 3 ୱାଇ ଟୁ ସମାନ 60। ୱାଇ ଟୁ ସମାନ 60 by 2, 60 by 3 ସମାନ 20। ଅତଏବ ଦେଇ ଲେଖିବା, 12ଟି କଦଳୀର ମୂଲ୍ୟ 20 ଟଙ୍କା। ତେଣୁ ଯାହା ଦିଆହେଇଛି, ପ୍ରଥମେ କୋଶ୍ଚିନ୍ଟିକୁ ପଢ଼ିବା, ତାପରେ ତାର ସୂତ୍ର ଅନୁସାରେ ଆମେ କରିବା। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍ ଉପରେ। ସେକେଣ୍ଡ ବିଟ୍ କୋଶ୍ଚିନ୍ଟିକୁ ଆମେ ପଢ଼ିବା। ସେକେଣ୍ଡ ବିଟ୍ କୋଶ୍ଚିନ୍ ଏ ନମ୍ବର ଯେଉଁ ପ୍ରଥମେ ଅଛି, ତିନୋଟି କଞ୍ଚା କଦଳୀର ଦାମ 5 ଟଙ୍କା ହେଲେ 15 ଟଙ୍କାରେ କେତୋଟି କଦଳୀ ମିଳିବ? ସେହିପରି ଆମେ କ'ଣ କରିବା? ପ୍ରଥମେ କୋଶ୍ଚିନ୍ଟି ଲେଖିବା। କୋଶ୍ଚିନ୍ଟା କ'ଣ ଲେଖିବା? କୋଶ୍ଚିନ୍ ଲେଖିବା, ତିନୋଟି କଞ୍ଚା କଦଳୀର, ପୁରା ଧାରା ସହ କରିବା, ଦେନେ ପୁରା ଫୁଲ୍ରୁ ଫୁଲ୍ ମାର୍କ ପାଇପାରିବା। କଦଳୀର ଦାମ ହେଉଛି 5 ଟଙ୍କା। ତେଣୁ କରିବା, ଲେଟ୍ କଦଳୀର ସଂଖ୍ୟା ଏକ୍ସ, କଦଳୀର ମୂଲ୍ୟ ହେଉଛି କ'ଣ ହେଉଛି? ୱାଇ। ୱାଇ ପାଇଲୁ। ଏଠି ଏକ୍ସ ୱାନ୍ କିଏ ହେବ? ଏକ୍ସ ୱାନ୍ ହେଉଛି ତିନୋଟି କଦଳୀର ଦାମ 5 ଟଙ୍କା। ତେଣୁ ଆମେ ଲେଖିପାରିବା ଏକ୍ସ ୱାନ୍ ହେଉଛି 3, ୱାଇ ୱାନ୍ କେତେ ପାଇଛୁ? 5 ଟଙ୍କା। ତେଣୁ ୱାଇ ୱାନ୍ ହେଲା 5। ଏକ୍ସ ଟୁ ଦେଇଛି ସିଏ କ'ଣ? ସିଏ ଆମକୁ ଏକ୍ସ ଟୁ ମାଗିଛି, କେତୋଟି କଦଳୀର 15 ଟଙ୍କାରେ କେତୋଟି କଦଳୀ ମିଳିବ? ତେଣୁ ଏକ୍ସ ଟୁ ସିଏ ଆମକୁ ମାଗିଲା। ୱାଇ ଟୁ ସିଏ ଆମକୁ ଦେଲା କେତେ? 15 ଟଙ୍କା। ଏଇଟା କେଉଁ ଚଳନ ପଡ଼ିବ? ଏଇଟା ପୂର୍ବରୁ ମୁଁ ଏଠି ଲେଖିଦେଇଛି, ସଳଖ ଚଳନ। ସଳଖ ଚଳନ ସୂତ୍ର କ'ଣ? X one by Y one ସମାନ X two by Y two। ଏଠି ଏକ୍ସ ୱାନ୍ କେତେ? 3। ୱାଇ ୱାନ୍ କେତେ? 5। ଏକ୍ସ ଟୁ ସିଏ ଆମକୁ ମାଗିଛି, ୱାଇ ଟୁ ଯା କେତେ? 15। ତେଣୁ ଏକ୍ସ ଟୁ ସମାନ କେତେ ଆସିବ? ଏକ୍ସ ଟୁ ସମାନ 15 into 3 by 5। 5 5 କଟି, 5 15 କଟିଗଲା, 3 ଆସିଲା। 3 ଇଣ୍ଟୁ 3 ସମାନ 9। ଅତଏବ 15 ଟଙ୍କାରେ କେତୋଟି କଦଳୀ ମିଳିବ? ଏକ୍ସ ଟୁ ଆମେ କେତେ ପାଇଗଲୁ? 9। ତେଣୁ କେତୋଟି କଦଳୀ ମିଳିବ? 15 ଟଙ୍କାରେ 9ଟି କଦଳୀ ମିଳିବ। ବର୍ତ୍ତମାନ ଆମର 2 ନମ୍ବର ଏ ବିଟ୍ ସରିଗଲା। ନେକ୍ସଟ ଆମେ ଯିବା 2 ନମ୍ବର ବି ବିଟ୍। 2 ନମ୍ବର ବି ବିଟ୍ରେ କ'ଣ ଅଛି? ଜଣେ ଶ୍ରମିକର ଦୈନିକ ମଜୁରୀ 40 ଟଙ୍କା ହେଲେ ତାର 6 ଦିନର ମଜୁରୀ କେତେ? ଆଉ ସେକେଣ୍ଡ ବିଟ୍ରେ ଦେଲା 240 ଟଙ୍କା ମଜୁରୀ ପାଇଁ ସେ କେତେ ଦିନ କାମ କରିବା। ପ୍ରଥମେ ଆମେ କ'ଣ କରିବା?
ଆଇବିଟ୍ କରିବା, ଲେଖିବା। ଆଇବିଟ୍ରେ କ'ଣ ଅଛି ଲେଖିବା। ଆଇବିଟ୍ରେ ଅଛି କ'ଣ? ଜଣେ ଶ୍ରମିକର ଦୈନିକ ମଜୁରୀ, ମାନେ ପ୍ରଥମେ ଯାହା କ୍ୱେଶ୍ଚନ୍ ଦେଇଛି ତାକୁ ଲେଖିବା। ଜଣେ ଶ୍ରମିକର ଦୈନିକ ମଜୁରୀ କେତେ ଟଙ୍କା? 40 ଟଙ୍କା। ଦୈନିକ ମଜୁରୀ ତାର କେତେ? 40 ଟଙ୍କା। ତାହେଲେ ଆମେ କ'ଣ କରିବା? ଦୈନିକ ମଜୁରୀ ମାନେ ଯେତେ ଦିନ କାମ କରିବ, ତାହେଲେ ଦିନ ସଂଖ୍ୟାକୁ ଆମେ କ'ଣ ନେବା? ଦିନ କାମ କଲେ ସିନା ମଜୁରୀ ପାଇବ, କେତେ ଦିନ କାମ କଲେ ସେଇ ଅନୁସାରେ ମଜୁରୀ ପାଇବ। ତେଣୁ ଦିନ ସଂଖ୍ୟାକୁ ଆମେ କ'ଣ କରିବା? ଲେଟ୍, ଲେଟ୍ ମାନେ ଧରାଯାଉ ଦିନ ସଂଖ୍ୟା ହେଉଛି ଏକ୍ସ। ଦୈନିକ ମଜୁରୀ କେତେ? ଉରି ହେଉଛି ୱାଇ। ତେଣୁ ସେ ଆଇବିଟ୍ ଅନୁସାରେ ଜଣେ ଶ୍ରମିକ ଗୋଟେ ଦିନ କାମ କଲେ 40 ଟଙ୍କା ପାଏ। ତେଣୁ ଏଠି ଏକ୍ସ ୱାନ୍ ଆମର କେତେ ହେବ? ଗୋଟେ ଦିନ, ତେଣୁ ୱାନ୍। ୱାଇ ୱାନ୍ କେତେ ହେବ? 40 ଟଙ୍କା। ତାହେଲେ ଏକ୍ସ ଟୁ କ୍ୱେଶ୍ଚନ୍ ସେ ଦେଇଛି ତାହାର 6 ଦିନର ମଜୁରୀ, ଦିନ ତାହେଲେ କ'ଣ? ଏକ୍ସ। ତେଣୁ ଏକ୍ସର ଏଠି କ'ଣ ହେବ? ଏକ୍ସ ଟୁ ହେବ। ଦିନ 6 ଦିନ ପାଇଁ କେତେ ମଜୁରୀ ପାଇବ? ତେଣୁ ସିଏ ଆମକୁ 6 ଦିନ ଏକ୍ସ ଟୁ ଦେଇଦେଲା, ସିଏ ମାଗିଲା ମଜୁରୀ ମାନେ ୱାଇ ଟୁ ସିଏ ଆମକୁ ମାଗିଲା। ଗୋଟେ ଲୋକ ଯଦି ଗୋଟେ ଦିନ ଯେତିକି କାମ କରିବ, ଯେତିକି ଟଙ୍କା ରୋଜଗାର କରିବ, ଏଇଠି ଲେଷ୍ଟ ଗୋଟେ ମୁଁ ରଫ୍ କରିଦେଉଛି, ଏଇଠି ଗୋଟେ ରଫ୍ କରିଦେଉଛି, ଏଇଟା ରଫ୍ ଆମର। ଗୋଟେ ଲୋକ ଯଦି ଗୋଟେ ଦିନ ଯେତିକି ଟଙ୍କା ରୋଜଗାର କରିବ, ଗୋଟେ ଦିନ ଧରାଯାଉ ସେ 10 ଟଙ୍କା ରୋଜଗାର କଲା, 2 ଦିନ କେତେ ରୋଜଗାର କରିବ? 10 2 ଗୁଣା ଯିବ 20। ଦିନ ବଢ଼ିଲେ ଏଠି ରୋଜଗାର ସଂଖ୍ୟା ବଢ଼ିବ। ତେଣୁ ଏଇଟା କ'ଣ ହେବ? ଏଇଟା ସଳଖ ଚଳନ ଅନୁସାରେ ହେବ। ତେଣୁ ସଳଖ ଚଳନର ଆମେ ସୂତ୍ର କ'ଣ ଜାଣିଛୁ? ପୂର୍ବରୁ 1 ନମ୍ବରରେ ମଧ୍ୟ କରିଛୁ। ତେଣୁ ସଳଖ ଚଳନ ଅନୁସାରେ ହେଲେ ସଳଖ ଚଳନର ସୂତ୍ର କ'ଣ? ସଳଖ ଚଳନର ସୂତ୍ର ହେଉଛି x1 by y1 equal to x2 by y2। ସେମିତି ତାହେଲେ ଆମର ଏକ୍ସ ୱାନ୍ ଏଠି କେତେ ପାଇଛୁ? ୱାନ୍। ୱାଇ ୱାନ୍ କେତେ? 40। ଏକ୍ସ ଟୁ କେତେ ଦେଇଛି? 6। ୱାଇ ଟୁ ସେ ଆମକୁ ମାଗିଛି। ତେଣୁ ୱାଇ ଟୁ କାଢ଼ିବା। ୱାଇ ଟୁ ସମାନ 40 ଇଣ୍ଟୁ 6 ସମାନ ୱାଇ ଟୁ ସମାନ 240। ୱାଇ ଟୁ କ'ଣ ଥିଲା? କେତେ ଟଙ୍କା ଥିଲା? ତେଣୁ 240ଟା କ'ଣ ହେବ? ଟଙ୍କାରେ ରହିବ। ଅତଏବ ଶ୍ରମିକର 6 ଦିନର ମଜୁରୀ 240 ଟଙ୍କା। ବର୍ତ୍ତମାନ ଆମର ଆଇବିଟି ସରିଗଲା। ନେକ୍ସଟ ଆମେ ଯିବା ସେକେଣ୍ଡ ଆଇବିଟ୍। ଯଦି ଆଇବିଟ୍ରେ କିଛି ବି ଡାଉଟ୍ ହେଇଯାଉଛି, ମୋତେ କମେଣ୍ଟ କରି ପଚାରିପାରିବ। ସେକେଣ୍ଡ ବିଟ୍ରେ କ'ଣ କ୍ୱେଶ୍ଚନ୍ ଦେଲା? 240 ଟଙ୍କା ମଜୁରୀ ପାଇଁ ସେ କେତେ ଦିନ କାମ କରିବ? ତେଣୁ ଆମେ ସେ ପ୍ରଥମେ ଦେଇଥିଲା କ'ଣ? ଜଣେ ଶ୍ରମିକର ଦୈନିକ ମଜୁରୀ 40 ଟଙ୍କା, ତାହେଲେ 240 ଟଙ୍କା ପାଇଁ କେତେ ଦିନ କାମ କରିବ? ପ୍ରଥମେ ଏଠି ଶ୍ରମିକ ଦେଇଥିଲା, ଦିନ ସଂଖ୍ୟା ଦେଇଥିଲା, ଏଠି ଦିନ, ଏଠି ଟଙ୍କା ଦେଲା, ମଜୁରୀ ଟଙ୍କା ଦେଲା, ଏଠି ଦିନ ମାଗିଛି। ତେଣୁ ଆମେ ସେହିପରି ଭାବରେ ପୂର୍ବ ଏକ ଆଇବିଟ୍ ଭଳିଆ କରିବା। ତାହେଲେ କ'ଣ ଲେଖିବା? ଜଣେ ଶ୍ରମିକର ଦୈନିକ ମଜୁରୀ କେତେ ହେଉଛି? 40 ଟଙ୍କା। ତାହେଲେ କ'ଣ କରିବା? ଲେଟ୍ ଦିନ ସଂଖ୍ୟା ସମାନ ଏକ୍ସ, ଦୈନିକ ମଜୁରୀ ଟଙ୍କା ହେଉଛି ୱାଇ। ଏଟା ଦୈନିକ ମଜୁରୀଟା କ'ଣ? ଏଟା କେଉଁଥିରେ ଅଛି? ଏଟା ଟଙ୍କାରେ ଅଛି, ମନେ ରଖିବ। ତେଣୁ ପ୍ରଥମେ ସେ ଦେଲା ଗୋଟେ ଦିନ କାମ କରି ସେ 40 ଟଙ୍କା ରୋଜଗାର କରୁଛି। ତାହେଲେ ଦିନ ସଂଖ୍ୟାଟା ପ୍ରଥମେ ଗୋଟେ ଦିନ, ତେଣୁ ଏକ୍ସ ୱାନ୍ କେତେ ହେବ? ୱାନ୍। କେତେ ଟଙ୍କା ରୋଜଗାର କରେ, ମାନେ ମଜୁରୀ କେତେ ଟଙ୍କା କରି ପାଇଲା? 40 ଟଙ୍କା। ତେଣୁ ୱାଇ ୱାନ୍ ହେବ କେତେ? 40। ସେ ଦେଇଛି 240 ଟଙ୍କା ମଜୁରୀ ପାଇଁ, ତେଣୁ ସେ କ'ଣ ଦେଲା ଆମକୁ? ସେ ୱାଇ ଟୁ ଦେଇଦେଲା କେତେ? 240। ମାଗିଲା ସେ ଆମକୁ କ'ଣ? ଏକ୍ସ ଟୁ ମାଗିଲା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଏଠି କେଉଁ ଚଳନ ହେଉଛି ପ୍ରଥମେ ଜାଣିବା। ଏଠି ଦିନ ସଂଖ୍ୟା ବଢ଼ିଲେ ମଜୁରୀ ବଢ଼ିବ, ଆମେ ପୂର୍ବରୁ ଜାଣିଛେ ଆଇବିଟ୍ରେ। ତେଣୁ ଏଟା କ'ଣ ହେବ? ସଳଖ ଚଳନ। ତେଣୁ ସଳଖ ଚଳନର ସୂତ୍ର କ'ଣ? ସଳଖ ଚଳନର ସୂତ୍ର କ'ଣ? ସଳଖ ଚଳନର ସୂତ୍ର ହେଉଛି x1 by y1 equal to x2 by y2। ତେଣୁ କେତେ ହେବ? ଏକ୍ସ ୱାନ୍ କେତେ? ୱାନ୍। ୱାଇ ୱାନ୍ କେତେ? 40।
ଇକ୍ୱାଲ୍ ଟୁ X2 ନା ଜାଗାରେ ସେ X2 ଲେଖିବା, ବାଇ Y2 ଜାଗାରେ କେତେ ଲେଖିବା? 240 ହେଲା। ତେଣୁ ବର୍ତ୍ତମାନ X2 କାଢ଼ିବା। X2 ସମାନ 240 ଇଣ୍ଟୁ 1 ବାଇ 40। 40କୁ 240 କେଉଁଥିରେ କଟିବ? 6। ତେଣୁ 6। ଅତଏବ ତାହେଲେ 6ଟା X2ଟା କ'ଣ ଥିଲା? ଦିନ ସଂଖ୍ୟା। ତେଣୁ କ'ଣ ହେବ ଏଇଟା? 6 ଦିନ। ଅତଏବ ଲେଖିବା, ଅତଏବ ଦେଇ ଲେଖିବା, 240 ଟଙ୍କା ପାଇଁ ଶ୍ରମିକଟି 6 ଦିନ କାମ କରିବ। ତେଣୁ ବର୍ତ୍ତମାନ ଆମେ 2 ନମ୍ବର ବିର I beet ଆଉ ସେକେଣ୍ଡ ବିଟ୍ କଲେ, 1 2 ନମ୍ବର ଏ ବିର ମଧ୍ୟ I bit second bit କଲେ। ଯଦି କିଛି ବି ଏ ଭିତରେ ଡାଉଟ୍ ହେଇଯିବ, ମୋତେ ନିହାତି କମେଣ୍ଟ କରି ପଚାରି ପାରିବ ଆଉ ଭିଡ଼ିଓଟିକୁ ପଜ୍ କରି ତାର ଆନ୍ସର୍ଟିକୁ ମଧ୍ୟ ଲେଖିପାରିବ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର ପାର୍ଟ। ଏଇ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ଟି ଏଇ ପାର୍ଟର ଶେଷ କ୍ୱେଶ୍ଚନ୍ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଇଥିବ, ନିହାତି ପଚାର। ପ୍ରଥମେ 3 ନମ୍ବର କ୍ୱେଶ୍ଚନ୍କୁ ପଢ଼ିବା। ସମାନ ଆକାର ତିନୋଟି ମହମବତୀର ଦାମ 24 ଟଙ୍କା ହେଲେ 120 ଟଙ୍କାରେ ସେହି ଆକାର କେତୋଟି ମହମବତୀ ମିଳିବ? ତାହେଲେ ପ୍ରଥମେ ଉତ୍ତରରେ ଆମେ ଲେଖିବା, ତିନୋଟି ମହମବତୀର ଦାମ ଆମେ ଲେଖିବା, ଦାମ ସମାନ 24 ଟଙ୍କା, 24 ଟଙ୍କା। ତାହେଲେ 120 ଟଙ୍କାରେ କେତୋଟି ମିଳିବ? ତାହେଲେ କାହାକୁ ଆମେ ଏଠି ଏକ୍ସ ନେବା? ମହମବତୀର ସଂଖ୍ୟାକୁ। ଅତଏବ ଏକ୍ସ ଲେଖି ଟେବୁଲ କରି ଲେଖିବା। ଏମିତି ଟେବୁଲ କରି ଲେଖ। ମହମବତୀର ସଂଖ୍ୟା ଏକ୍ସରେ ନେଲେ ଏକ୍ସ, ମହମବତୀର ଦାମ, ବତୀର ଦାମ ହେଉଛି କେତେ? ୱାଇ। ତାହେଲେ X1 କେତେ ହେବ? ତିନୋଟି ମହମବତୀର ଦାମ କେତେ? 24 ଟଙ୍କା। ତେଣୁ X1 ହେଉଛି 3, Y1 ହେଉଛି କେତେ? 24 ଟଙ୍କା ଦିଆହେଇଛି। ତେଣୁ Y1 ହେବ କେତେ? 24। ନେକ୍ସଟ ମାଗିଛି 120 ଟଙ୍କାରେ। 120 ଟଙ୍କା କେଉଁଥିରେ ଯାଉଛି? ୱାଇରେ ଯାଉଛି, କାରଣ ଦାମ। ତେଣୁ Y2 ଦେଇକି ଲେଖିବା। Y2 ଦେଇଛି ସେ ଆମକୁ କେତେ? 120 ଟଙ୍କା। ସେ ଆମକୁ କ'ଣ ଦେଇଛି? X2 ଆମକୁ ମାଗିଛି। ତାହେଲେ ୟାକୁ ଆମେ କ'ଣ କରିବା? ଆମେ ଏଠି କେଉଁ ଚଳନ ଚାଲିବ? ମହମବତୀ ଯେତିକି ରଫ୍ ରେଟ୍ ଗୋଟେ, ବର୍ତ୍ତମାନ ଆମେ ରଫ୍ ରେଟ୍ଟା ଦେଖିବା କେଉଁ ଚଳନ ଚାଲିଛି। ଏଟା ଲେଖିବା ରଫ୍। ଗୋଟେ ମହମବତୀର ଦାମ ଯଦି 2 ଟଙ୍କା ହୁଏ, ପାଞ୍ଚଟା ମହମବତୀର ଦାମ କ'ଣ ହେବ? ଦୁଇ ପଞ୍ଚା 10 ଟଙ୍କା ହେବ। ତେଣୁ ମହମବତୀ ବଢ଼ିଲା ବେଳକୁ ତା ଦାମ ବଢ଼ୁଛି। ତେଣୁ ଏଇଟା କ'ଣ ହେଉଛି? ଏଇଟା ହେଉଛି ସଳଖ ଚଳନ। ତେଣୁ ଏଠି କ'ଣ ସଳଖ ଚଳନ ଅନୁସାରେ ଚାଲୁଛି। ତେଣୁ ସଳଖ ଚଳନର ସୂତ୍ର କ'ଣ? ସୂତ୍ର କ'ଣ ଜାଣିଛୁ? X1 by Y1 ସମାନ X2 by Y2। ତେଣୁ X1 କେତେ ପକାଇବା? 3। Y1 କେତେ ପାଇଛୁ? 24। X2 ସେ ଆମକୁ ମାଗିଛି। ତେଣୁ Y2 କେତେ ଦେଇଛି? 120। ତେଣୁ X2 ସମାନ କ'ଣ ହେବ? 120 into 3 by 24। ଏଠି କଟିବ କ'ଣ? 3 ଇଣ୍ଟୁ 8, 3 24 କଟିଲେ 8 ଆସିବ। 8 120 କଟିଲେ କେତେ ଆସିବ? 15। ତେଣୁ ଅତଏବ X2 ସମାନ 15। X2 କେଉଁଥିରେ ଅଛି? ମହମବତୀର ସଂଖ୍ୟା। ତେଣୁ 15ଟି ମହମବତୀ। ଅତଏବ ଆମେ ଲେଖିବା 120 ଟଙ୍କାରେ ତାରେ 15ଟି ମହମବତୀ ମିଳିବ। ଉତ୍ତର। ତାହେଲେ ପ୍ରଥମେ ଏଠି କେଉଁ ଚଳନ ହେଉଛି ଜାଣିବା, ଆଉ କାହା କାହାକୁ ନେବା ଏକ୍ସ ସେଠୁ ୱାଇ ଜାଣିବା। ସେଟା ଜାଣିଲେ ଆମର ତାର ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ଟିକୁ ଆମେ ପାଇବାକୁ ସହଜ ହେବା। ତେଣୁ ପ୍ରଥମେ ଏଟାକୁ ଜାଣିବାକୁ ହେଲେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ିବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଯେଉଁ 2 ମାର୍କିଆ ଆସେ, ତେଣୁ ଏହାକୁ ନିହାତି ପ୍ରାକ୍ଟିସ୍ କର। ବର୍ତ୍ତମାନ ଆମର ଏଇ ଅନୁଶୀଳନୀର 1, 2, 3 ନମ୍ବର ସରିଲା। ନେକ୍ସଟ ପାର୍ଟ 2, ପାର୍ଟ 3 ଅଦର ନମ୍ବର ଗୁଡ଼ିକ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସୁଥିବ, ମୋତେ ନିହାତି କମେଣ୍ଟ କରି ପଚାର। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଧନ୍ୟବାଦ।